ଆମର ଅସୁବିଧା ଯେଉଁଟା ହେଇଛି, ଆମ ମାର୍କେଟରେ ବହୁତ ଅସୁବିଧା। ମାର୍କେଟରେ ବିଜନେସ୍ କରୁଛୁ। ମାର୍କେଟରେ ଯେତେବେଳେ ଆମେ ସରକାରଙ୍କୁ ଭୋଟ ଦେଇଛୁ, ଟ୍ୟାକ୍ସ ଦେଉଛୁ, କ'ଣ ପାଇଁ? ସେ ଟ୍ୟାକ୍ସ କିଛି କାମ ହେବା ଦରକାର। ଯେଉଁଟା କାମ ହେବ ବୋଲି ଆମେ ଚାହିଁଲୁ, କର୍ପୋରେଟରଙ୍କୁ ବହୁତ କମ୍ପ୍ଲେନ୍ ଦେଲୁ, ମ୍ୟୁନିସିପାଲିଟିକି ଦେଲୁ, ଆମେ ସମସ୍ତଙ୍କୁ ଦେଲୁ, ଟ୍ୟାକ୍ସ ଦେଲୁ। କ'ଣ ଆମର କାମ ସୁବିଧା କରିବା ପାଇଁ। ଚାହିଁଲେ ତ ମୋ ଘର ଆଗରେ ମୁଁ ବି ସିମେଣ୍ଟ କରିଦେଇପାରିବି, ରୋଡ଼ଟା କରିଦେଇପାରିବି। ଜଣେ କି ଟୋଟାଲ୍ ସମୂହରେ ଯେମିତି ହେଇପାରିବ। ମାର୍କେଟରେ 110 ଦୋକାନୀ ଅଛୁ। ଏ ସବୁ ମୁଁ କର୍ପୋରେଟରଙ୍କୁ କହିଛି, କମିଶନ ଅଫିସ୍ ଯାଇ କହିଛି, ଲେଖା ବି ଦେଇଛି। ଲେଖା ଦିଅନ୍ତୁ ହେବ, ଲେଖା ଦେଇଛି, ଯାଇ କହିଲେ ହେଇଯିବ, ଦେଖିବା। ରହିଲେ କିଛି ଆଜି ବୋଧେ ହେଇଗଲାଣି 6 ମାସ ହେଇଗଲାଣି, ମୁଁ ଲେଖା ଦେଇଛି, କିଛି ତା କାମ ନାହିଁ। ସେଇଥିପାଇଁ ମୁଁ କହୁଛି, ସେଥିପାଇଁ ମୁଁ ଏ ଯେଉଁ ଅସୁବିଧା ଯୋଗୁଁ ଯଦି ନ ହେଇପାରିଲା, ସେ ଆମକୁ ଇନଭାଇଟ୍ କଲେ, ଆମେ ତାଙ୍କୁ ଇନଭାଇଟ୍ କଲୁ, ମାର୍କେଟକୁ ଆସନ୍ତୁ, ଦେଖନ୍ତୁ ଅସୁବିଧାଟା କ'ଣ ରହିଛି। ସେ କହିଲେ ଠିକ୍ ଅଛି, ମୁଁ ଯିବି। ଯିବେ ତ ଆଉ ଗୋଟେ ଜିନିଷଟା କହିବାକୁ ଚାହୁଁନି, କିନ୍ତୁ କହୁଛି ଏଇଥିପାଇଁ ଯେ କାଲି ରାତିରେ ଆସି ମୁଁ ନଥିଲି, ଆମ ସେକ୍ରେଟାରୀ ସବୁ ପାଟିତୁଣ୍ଡ କରିଦେଇଯାଇଛନ୍ତି। ଆମ ଏଠି ତୁମେ କାହିଁ ବିଜେପିକି ଡାକିଛ କ'ଣ ପାଇଁ? ଏ ଡକା ବନ୍ଦ କର, ମିଟିଂ ବନ୍ଦ କର, କାଲି ନହେଲେ କରିଦେବୁନି, ମିଟିଂ କରେଇଦେବୁନି, ଏମିତି ବି କହିଛନ୍ତି, ଇନଡାଇରେକ୍ଟଲି କହିଛନ୍ତି। ସାଂସଦ ଆସିଲା ପରେ ଆଜି କହିଲେ, ଲୋକ ମଧ୍ୟ ମାନେ ବହୁତ ଗୋ ବ୍ୟାକ୍ ଆନାଉନ୍ସ ଦେଇଛନ୍ତି। ପଛଆଡ଼ୁ ଶୁଣିଲୁ ଏତିକି। ଆମେ ତାଙ୍କୁ କହିଲୁ, ଏଇ ଅସୁବିଧା ହେଇଛି, ଆମେ ଜଣେଇଲୁ ତାଙ୍କୁ ରୋଡ଼ର ଅସୁବିଧା, ଲାଇଟ୍ର ଅସୁବିଧା। ସେ ଦେଖିଲେ, କହିଲେ ଯେ ଲାଇଟ୍ ଯେଉଁ ଅନ୍ଧାର ହେଉଛି, ଚୋରି ହେଉଛି, ଲେଡ଼ିଜ୍ ମାନେ ଆସିପାରୁନାହାନ୍ତି। ଫ୍ୟାନ୍ସି ମାର୍କେଟ, ଲେଡ଼ିଜ୍ ମାର୍କେଟ ଏଇଟା, ଲେଡ଼ି ଆସିପାରୁନାହାନ୍ତି, ଅସୁବିଧା ହେଉଛି ତାଙ୍କୁ, କେମିତି ଆସିବେ, ଅନ୍ଧାରଟା ରହୁଛି। ବହୁତ ଲୋକ ପଛରେ କିଏ ଦେଉଥିଲେ, କୁଆଡ଼େ କିଏ ଦେଇଛି, ସେ ସବୁ ଲୋକ କିଏ ଡାକି ଆଣିଛି। ଗୋ ବ୍ୟାକ୍ ଟିକେ ତା ଅପୋଜିଟ୍ ପାର୍ଟି ଦେବେ। ଆମେ ତ ପାର୍ଟିର କୌଣସି ଫିଲିଙ୍ଗସ୍ ଦେଖାଉନୁ, ଆମର ଅସୁବିଧା ଆମେ ଜଣାଉଛୁ। ଆମେ ଗଣତନ୍ତ୍ର ଶାସନ, ଆମର ଅଧିକାର ଅଛି ଜଣାଇବା ପାଇଁ। ତା ସଫେଇ କର୍ମଚାରୀ ଗୋଟେ ଆସିଥିଲେ, ସେ ସବୁ ବନ୍ଦ କରି କହିଲେ ଆମେ ଅଳିଆ ସଫା କରିବୁ, କରିଦେବୁନି ମିଟିଂ। ଠିକ୍ ଅଛି, ତୁମେ କ'ଣ କରୁଛ କର, ଆମେ କରିବା ତ କରିବୁ। ଆପଣ ଏଠି ସଫା କଲେ ଆମେ ସେଠି କରିବୁ, ସେଇଟା କିନ୍ତୁ ଆମେ କରିବୁ। ମ୍ୟାଡ଼ାମ୍ ଆସୁଛନ୍ତି ଆମକୁ ସାହାଯ୍ୟ କରିବାକୁ, ଆମ ଅସୁବିଧା ଆମେ ଜଣେଇବୁ। ସିଏ କହିଲେ ମାର୍କେଟ ଲାଇଟ୍ ନାହିଁ, 2-3 ଦିନ ଭିତରେ ଲାଇଟ୍ଟା ଲଗାଯିବ। ଆଗ ଲାଇଟ୍ ଇଲେକ୍ଟ୍ରିକ୍ ଦରକାର ନାହିଁ, ସୋଲାର ଲାଇଟ୍ ଲଗାଇବା, ଯେଉଁଟାକି ଇଲେକ୍ଟ୍ରିକ୍ ବଞ୍ଚିବ, ଇଲେକ୍ଟ୍ରିକ୍ ଖର୍ଚ୍ଚ ଦରକାର ନାହିଁ। ଆମେ କହିଲୁ ଠିକ୍ ଅଛି, ବହୁତ ଆଜ୍ଞା ସେଇଟା କରିବେ, ରୋଡ଼ କରିବେ, ଆଉ କହିଛନ୍ତି ପାଣି ବ୍ୟବସ୍ଥା କରିବେ, ୟୁରିନାଲ୍ କରିବେ। ମାର୍କେଟ ପାର୍କିଂ ପ୍ଲେସ୍ ଗୋଟେ ଅଛି, ଜବରଦଖଲ ହେଇ ବହୁତ ଜିନିଷ ରହିଯାଇଛି ତା ଭିତରେ, ପାର୍କିଂର ଜାଗା ନାହିଁ, ସେଇଟା ସଫା କରିବେ। ଏସବୁ ପ୍ରତିଶ୍ରୁତି ଦେଇଛନ୍ତି, ଆମେ କରିବୁ। ଆଉ ଜଗା ଭାଇ ମଧ୍ୟ ଧନ୍ୟବାଦ, ଜଗନ୍ନାଥ ଭାଇ ଆଜି ସେ ତ ବ୍ୟବସ୍ଥା କରିଛନ୍ତି। ଜଗା ଭାଇ, ଆମର ଜିତୁ ଭାଇ ଯେଉଁମାନେ ସବୁ ରହିଲେ, ରହିକି ସବୁ ବ୍ୟବସ୍ଥା କରିକି ଆଉ ତ କରିଲେ, ତାଙ୍କୁ ବହୁତ ଧନ୍ୟବାଦ।